ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ର ଜୁଲୋଜିର ଚାପ୍ଟର ହ୍ୟୁମାନ୍ ଫିଜିଓଲୋଜି। କ'ଣ ତମେମାନେ କହିପାରିବ ହ୍ୟୁମାନ୍ ଫିଜିଓଲୋଜିର ଓଡ଼ିଆ ମିନିଂ କ'ଣ? ଶରୀର ବିଜ୍ଞାନ। ଯେଉଁ ପିଲାମାନେ 1 ଟୁ 10 ତକ୍ ପୁରା ଓଡ଼ିଆ ମିଡ଼ିୟମରେ ପଢ଼ିକି ଆସିଥାନ୍ତି, ଦେନ୍ ଯେତେବେଳେ +2 ସାଇନ୍ସରେ ଆମେ ସବୁ ଆଡ଼ମିସନ୍ ହେଇଯାଉ, ଲାଗେ ନା ଯେମିତି ପୁରା ଦୁନିଆଟା ମାନେ କ'ଣ ଚେଞ୍ଜ ହେଇଗଲା। ଯେଉଁ ସବୁ ଜିନିଷକୁ ଆମେ ଓଡ଼ିଆରେ ପଢ଼ିକି ଆସିଥାଉ, ପୁରା ସେଇ ସେମ୍ ଜିନିଷକୁ ଆମେ ପୁଣି ଇଂଲିଶରେ ହିଁ ପଢ଼ିବା, ତ ସବୁ ଟର୍ମ ଗୁଡ଼ା ହିଁ ଆମକୁ ଅଲଗା ଅଲଗା ଲାଗେ। ସେଇଥିପାଇଁ ମୁଁ ସବୁ ଜିନିଷର ତାର ଓଡ଼ିଆ ମିନିଂ ସହିତ ଆକ୍ୱେଣ୍ଟେଡ୍ କରିକି ପଢ଼ଉଛି, ଯାହାଦ୍ୱାରା କି ତୁମ ସମସ୍ତଙ୍କୁ ବୁଝିବା ପାଇଁ ଇଜି ହେବ। Okay, then let's start. Human ଫିଜିଓଲୋଜିର ଗୋଟେ important chapter, digestion and absorption. ତା ଅଣ୍ଡରରେ ଆମର ଆସିଯାଉଛି ଫୁଡ୍। ଆଗ ଆମେ ବୁଝିବା what is food, human digestive system, alimentary canal and digestive gland, role of digestive enzymes and gastrointestinal hormones, peristalsis, digestion of food, absorption and assimilation of digestive products, and lastରେ nutritional and digestive disorders. Okay, ତାହେଲେ ଏବେ ଆମେ ଫାର୍ଷ୍ଟ ଆରମ୍ଭ କରିବା ଫୁଡ୍। What is food? ଖାଦ୍ୟ। ଖାଦ୍ୟ କହିଲେ ଆମେ କ'ଣ ବୁଝୁଛୁ? ସମସ୍ତେ ଖାଦ୍ୟ ଖାଇଛ ତ? ଖାଦ୍ୟରେ କ'ଣ ଖାଇଛ ସବୁ? ଭାତ, ମୁଢ଼ି, ଓଟ୍ସ, ମ୍ୟାଗି, କିଛି ବି। ଆମେ ଯାହା ସବୁ ଖାଉଛେ ତାକୁ ଖାଦ୍ୟ ବୋଲି କହୁଛେ ନା? Food is any substance consumed by an organism to sustain growth and vital process to furnish energy. ତାହେଲେ ଫୁଡ୍ କିଛି ବି ହେଇପାରେ। କିଏ କ'ଣ ଖାଉଛି କାହାର କିଛି କଣ୍ଟ୍ରୋଲ ଅଛି କି? ଯାହାର ଯାହା ଇଚ୍ଛା ହେଉଛି ସେ ଖାଉଛି। ତେଣୁ ଯାହା ବି ଜିନିଷ ଯେଉଁ ବି ଅର୍ଗାନିଜିମ୍ ମାନେ ତାକୁ ଗ୍ରହଣ କରୁଛନ୍ତି, ସେଟାକୁ ଆମେ କ'ଣ କହୁଛୁ? ଫୁଡ୍। ବା ଯାହା ବି ଜିନିଷ ଆମେ ଖାଉଛୁ ତାକୁ ଆମେ କ'ଣ କହୁଛୁ? ଫୁଡ୍ ବା ଖାଦ୍ୟ। ତ ଆମେ ଖାଦ୍ୟ କ'ଣ ପାଇଁ ଖାଇଥାଉ? ମେନଲି ଆମ ବଡିର ଗ୍ରୋଥ ପାଇଁ ଖାଇଥାଉ ଏବଂ ଏନର୍ଜି ଗେନ୍ କରିବା ପାଇଁ। ହଁ, ଆମେ ଆମର ଯାହା ଇଚ୍ଛା ଆମେ ଖାଉଛୁ। ବାକି ସବୁ ଜିନିଷ କ'ଣ ଆମେ ନିଜେ ବନେଇ ପାରୁଛୁ କି? ଆମେ ଅନ୍ୟ ଉପରେ ଡିପେଣ୍ଡେଡ୍ କି ନୁହଁ? ଡିପେଣ୍ଡେଡ୍ ମାନେ ଏଇଆ ନୁହେଁ କି ମୋତେ ମୋ ମା ବନେଇକି ଦିଅନ୍ତି ଖାଇବା ପାଇଁ, କି ଆମେ ହଷ୍ଟେଲରେ ଅଛୁ, ଆମର କୁକର ଅଛି ମାନେ ରୋଷେଇ କରିକି ଦେବା ପାଇଁ। ଡିପେଣ୍ଡେଡ୍ ମାନେ କ'ଣ ଯେ ଆମେ ଯାହା ବି ସବୁ ଜିନିଷ ଖାଉଛୁ ସେଥିପାଇଁ ଆମେ କାହା ଉପରେ ଡିପେଣ୍ଡେଡ୍? ଯେତିକି ସବୁ ମାଂସାଶୀ ପ୍ରାଣୀ ମାନେ ଅଛ, କାହା ଉପରେ ଡିପେଣ୍ଡେଡ୍ ତମେ ମାନେ ସବୁ? ପ୍ରାଣୀମାନଙ୍କ ଉପରେ। ଆଉ ଯୋଉମାନେ ସବୁ ଭେଜିଟେରିଆନ ଅଛନ୍ତି ସେମାନେ ସବୁ ପ୍ଲାଣ୍ଟ ଉପରେ। ପୁଣି ଆମେ ଯୋଉ ପ୍ରାଣୀମାନଙ୍କୁ ଖାଉଛୁ ସେ ପ୍ରାଣୀମାନେ ବି ନିଜେ ଖାଦ୍ୟ ତିଆରି କରିନାହାନ୍ତି। ସେମାନେ ପୁଣି ଅନ୍ୟ କୋଉ ପ୍ରାଣୀ ଉପରେ କିମ୍ବା ଉଦ୍ଭିଦ ଉପରେ ଡିପେଣ୍ଡେଡ୍। ତେଣୁ ଆମେ ସମସ୍ତେ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ କାହା ଉପରେ ଡିପେଣ୍ଡେଡ୍? ପ୍ଲାଣ୍ଟ ଉପରେ। ଯେହେତୁ ଆମେ ନିଜ ଖାଦ୍ୟ ନିଜେ ତିଆରି କରୁନୁ, ସେଥିପାଇଁ ଆମ ମାନଙ୍କୁ କ'ଣ କୁହାଯିବ ବା ଆମ ଖାଦ୍ୟଟାକୁ କ'ଣ କୁହାଯିବ? ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଆଉ ବାକି ଯୋଉମାନେ ରହିଗଲେ, ଯୋଉମାନେ କ'ଣ ଟ୍ରି ଯେତିକି ଗ୍ରୀନ୍ ଟ୍ରିଜ୍, ସେମାନେ ଯେହେତୁ ନିଜ ଖାଦ୍ୟ ନିଜେ ତିଆରି କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ କ'ଣ କହୁଛୁ? ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ତାଙ୍କ ଖାଦ୍ୟଟା ଅଟୋଟ୍ରଫିକ୍ ଆଉ ଆମର ହେଟେରୋଟ୍ରଫିକ୍। ଅଟୋ ମାନେ ଆମେ ସମସ୍ତେ ଜାଣିଛୁ କି ନାହିଁ? AUTO ମାନେ ସ୍ୱୟଂଚାଳିତ। ଯିଏ ନିଜ ଖାଦ୍ୟ ନିଜେ ତିଆରି କଲା ତାକୁ ଆମେ କ'ଣ କହିଲୁ? ଅଟୋଟ୍ରଫିକ୍। ଆଉ ଯିଏ ନିଜ ଖାଦ୍ୟ ପାଇଁ ପର ଉପରେ ଡିପେଣ୍ଡେଡ୍ ହେଲା ତାକୁ ଆମେ କହିଲୁ ହେଟେରୋଟ୍ରଫିକ୍। ଓକେ, ସମସ୍ତେ ଫୁଡ୍ ବୁଝିପାରିଲ? ଦେନ୍ ଫୁଡ୍ ମାନେ କେବଳ ଭାତ, ଡାଲି କି ଶାଗ ଏମିତି ଗୋଟେ ଦୁଇଟା ଜିନିଷ ତ ନାହିଁ ନା। ଫୁଡ୍ ମାନେ କ'ଣ? ବହୁତ କିଛି ଅଛି। ତ ଏଇ ବହୁତ ସାରା ଫୁଡ୍କୁ ସାତ ଭାଗରେ ବିଭକ୍ତ କରାହେଇଛି। ଫାର୍ଷ୍ଟ କ'ଣ? Water, mineral salts, proteins, carbohydrates, fats, fiber and vitamins. So ଆମେ ଫାର୍ଷ୍ଟ ଡିସ୍କସନ୍ କରିବା what is water. Water is an inorganic substance. Organic ଆଉ ଇନଅର୍ଗାନିକ୍ ସମସ୍ତେ ବୁଝିଛ? ଅର୍ଗାନିକ୍ କ'ଣ? ଯୋଉଟା ଜୀବ ପାଖରୁ ଆସିଥାଏ। ଆଉ ଇନଅର୍ଗାନିକ୍ ଯୋଉଟା ଜୀବ ନୁହେଁ ବା ଜୀବ ପାଖରୁ ଆସିନଥାଏ। ତ ୱାଟରଟା ଯୋଉଟା ଆମେ ପିଉଛୁ ସେଟା inorganic. It is an inorganic substance and one of the most important component of food. ୱାଟରଟା ଖାଦ୍ୟର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ନୁହଁ? ଆମ ବଡିର 50 ଟୁ 80% ହେଉଛି କ'ଣ? ୱାଟର। କେବଳ ଆମ ବଡିରେ ନୁହଁ, ପ୍ରାୟତଃ ଯେତିକି ବି ଜୀବମାନେ ଅଛନ୍ତି ସମସ୍ତଙ୍କ ବଡିର 50ରୁ 80 ଭାଗ ସେମାନଙ୍କ ଦେହରେ କେବଳ ଜଳ ଥାଏ। ଏବେ ଆମେ ଜାଣିବା ସୋର୍ସ ଅଫ୍ ୱାଟର, କି ୱାଟରଟା କୋଉଠୁ ଆସେ। କୋଉଠୁ ଆସେ ମାନେ ଆମେ କୋଉ ହିସାବରେ ତାକୁ ଗ୍ରହଣ କରିଥାଉ। It comes along with food. ଖାଦ୍ୟରୁ ଆସିଥାଏ। ଯେମିତି ଆମେ କିଛି ଫ୍ରୁଟ୍ସ ଖାଉଛେ, ତ ଫ୍ରୁଟ୍ସଟା ତ ଏମିତି ଶୁଖିଲା ଶୁଖିଲା ନୁହଁ କି? ସପୋଜ ଆମେ ଆପଲ୍ ଖାଇଲୁ, ତ ଆପଲ୍ରେ ବି କିଛି ତାର ଜଳ ଅଂଶ ଥାଏ। ଆମେ ଡାଇରେକ୍ଟ ପାଣି ପିଇ ବି ଥାଉ। ଆଉ କ'ଣ, ଆମ ବଡିରେ ଯେଉଁ ମେଟାବଲିଜିମ୍ ହୁଏ ସେଥିରୁ ବି କିଛି ୱାଟର ପ୍ରଡ୍ୟୁସ୍ ହେଇଥାଏ। ଓକେ, ଏବେ ଦେଖିବା ଆମ ବଡିରେ ୱାଟରର କାମ କ'ଣ। Function of water. It regulate body temperature. ତାହେଲେ ୱାଟର କ'ଣ କରେ? ବଡିରେ ଟେମ୍ପରେଚର ମେଣ୍ଟେନ୍ କରେ ବା ରେଗୁଲେଟ୍ କରେ। ଏଇଟା ଗୋଟେ ମିଡିୟମ ଯାହା ମାଧ୍ୟମ ଦେଇକି ଆମ ବଡିକୁ ନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ଭାଇଟାଲ ସବଷ୍ଟାନ୍ସ ସବୁ ଯାଏ ବା ଆମେ ସବୁ ୱାଟର ଦ୍ୱାରା ଏସବୁକୁ ଇନଟେକ୍ କରିଥାଉ। ଏବେ ଡିସ୍କସନ୍ କରିବା ନମ୍ବର 2ରେ ମିନେରାଲ ସଲ୍ଟସ୍।
ମିନେରାଲ ମଧ୍ୟ ଗୋଟେ ଏସେନ୍ସିଆଲ କମ୍ପୋନେଣ୍ଟ, ଯାହାକି ଆମ ବଡିରେ କ'ଣ କରେ? ମେଟାବଲିକ୍ ଆକ୍ଟିଭିଟିଜକୁ ରେଗୁଲେଟ୍ କରେ। ମିନେରାଲ ସଲ୍ଟର ଏକ୍ଜାମ୍ପଲ ସବୁ କ'ଣ? Potassium, calcium, magnesium, iron, cobalt etcetera. ତ ଏସବୁ ଜିନିଷ ଆମକୁ କୋଉ ଖାଦ୍ୟରୁ ମିଳିଥାଏ ବା ଏହାର ସୋର୍ସ କ'ଣ? ଯେତିକି ସବୁ ଗ୍ରୀନ୍ ଭେଜିଟେବଲ୍ସ ଥାଏ। ଆଉ ଆମେ ଜାଣିଛୁ ମିଲ୍କରେ ତ ସବୁ କିଛି ଥାଏ। ମିଟ୍, ସାଲାଡ୍ସ ଆଣ୍ଡ ଟେବୁଲ ସଲ୍ଟସରୁ ଆମକୁ କ'ଣ ମିଳିଥାଏ? ମିନେରାଲ ସଲ୍ଟସ। ତ ଏହାର ଫଙ୍କସନ୍ କ'ଣ ଆମ ବଡିରେ? ଇଏ ଆମ ବଡିରେ ହେଉଥିବା କେମିକାଲ ରିଆକ୍ସନରେ ହେଲ୍ପ କରେ, ଆମ ବଡିରେ ପିଏଚ୍ ବି ମେଣ୍ଟେନ୍ କରେ, ବ୍ଲଡ କ୍ଲଟିଂରେ ମଧ୍ୟ ସାହାଯ୍ୟ କରେ। ଓକେ, ଦେନ୍ ଆମେ ଡିସ୍କସନ୍ କରିବା କ'ଣ? ପ୍ରୋଟିନ୍ସ। ତ ଆମେ ସମସ୍ତେ ଜାଣିଛୁ, ପ୍ରାୟତଃ ଯେଉଁମାନେ ଜିମ୍ ସେଣ୍ଟରକୁ ଯାଆନ୍ତି, ସେମାନେ ମେନଲି କ'ଣ କରନ୍ତି? ପ୍ରୋଟିନ୍ସ ଡବା ମାନେ ଭରପୁର ପ୍ରୋଟିନ୍ ଡବା ସବୁ ରଖନ୍ତି। ଆଉ ଚିକେନ, ମଟନ, ଅଣ୍ଡା ତ ନିହାତି ସେମାନେ ଖାଆନ୍ତି। ତାହେଲେ ଆମେ ଜାଣିପାରୁଛୁ ତ ପ୍ରୋଟିନ୍ସଟା କୋଉଠୁ ମିଳୁଛି ବୋଲି ଆଉ କୋଉ କାମରେ ଲାଗୁଛି। Proteins are mainly used in the body as building substance. ତାହେଲେ ପ୍ରୋଟିନଟା କ'ଣ କରେ? ବଡିର କ'ଣ କରେ? ବଡି ବିଲ୍ଡିଂରେ ହେଲ୍ପ କରେ। ଆଉ ଆମେ ଏଇଟା କୋଉଠୁ କୋଉଠୁ ପାଇଥାଉ? ଫିସ୍ରେ ଥାଏ, ପଲସେସରେ ଥାଏ, ମିଟ୍ରେ ଥାଏ, ମିଲ୍କରେ ଥାଏ। ଓକେ, ଏବେ ଆମେ ଡିସ୍କସନ୍ କରିବା କ'ଣ? Functions of proteins. Proteins ଖାଇଲେ ଆମ ବଡିରେ କ'ଣ, ବ୍ରିଫଲି ଡିସ୍କସନ୍ କରିବା। Proteins are essential for the growth and repairs in the body. ତାହେଲେ ଏଇଟା ଗ୍ରୋଥରେ ବି ହେଲ୍ପଫୁଲ୍ ଏବଂ ଯଦି ଆମ ବଡିରେ କୋଉଠି କିଛି ଖଣ୍ଡିଆ ଖାବରା ହୋଇଥାଏ, ସେଥିରେ ବି ଇଏ ହେଲ୍ପ କରେ ବା ରିପେୟାରରେ ହେଲ୍ପ କରେ। Proteins act as antibodies for the defence of the body. ତାହେଲେ ଇଏ ଆମ ବଡିରେ କ'ଣ କରେ? ଆଣ୍ଟିବଡି ହିସାବରେ ଆମ ବଡିକୁ ଡିଫେନ୍ସ କରେ। ଡିଫେନ୍ସ ମାନେ ଯେତେବେଳେ କିଛି ବାହାର ଶତ୍ରୁ ଆମ ବଡିକୁ ଯେତେବେଳେ ଆଟାକ୍ କରନ୍ତି, ସେତେବେଳେ କ'ଣ କରେ ପ୍ରୋଟିନ୍? ଆମକୁ ରକ୍ଷା କରେ। ବାହାର ଶତ୍ରୁ ମାନେ କ'ଣ? ବାହାରେ ଆମେ ରାସ୍ତା ଯାଉଛୁ କି ଆମକୁ ପିଟି ଦେଲା, ତ ସେ ପ୍ରୋଟିନ୍ ଆସିକି କ'ଣ ତାକୁ ଯାଇ ପିଟିବ ନା ଆମକୁ ରକ୍ଷା କରିବ ପ୍ରୋଟିନ୍ କି ନାଇଁ ୟାକୁ ପିଟନି? ନାଇଁ, ସେମିତି ନୁହଁ। ଆକ୍ଚୁଆଲି ଯୋଉ ବାହାର ବ୍ୟାକ୍ଟେରିଆ ବା ଭାଇରସ ସବୁ ଜାଗା ସବୁ ଆମ ବଡିକୁ କ'ଣ କରନ୍ତି? ଆଟାକ୍ କରନ୍ତି ବା ଆମ ବଡିରେ ରୋଗ କ୍ରିଏଟ୍ କରନ୍ତି, ତା ପୂର୍ବରୁ ଇଏ କ'ଣ କରେ? ଆମ ବଡିକୁ ସେମାନଙ୍କ ପାଖରୁ ପ୍ରୋଟେକ୍ସନ ଦିଏ। ଓକେ, ଆଉ ଫ୍ୟାଟ୍ ଷ୍ଟୋରେଜରେ ବି ପ୍ରୋଟିନ୍ ହେଲ୍ପ କରେ। ସମସ୍ତେ ବୁଝିପାରୁଛ ତ? ବୋରିଂ ଲାଗୁନି ତ? ଆକ୍ଚୁଆଲି ଜୁଲୋଜିଟାକୁ ଟିକେ ବୁଝିବା ପାଇଁ ଇଜି ହୁଏ ଆଉ ମନେ ରଖିବା ପାଇଁ ବି ଇଜି ହୁଏ। କେମିତି? ଯଦି ଆମେ ୟାକୁ ଆମ ଡେଲି ଲାଇଫ ସହିତ ଆକ୍ୱେଣ୍ଟେଡ୍ କରିକି ପଢିବା ବା ବୁଝି ବୁଝି ଯିବା, ଘୋଷିବା ପାଇଁ ଚେଷ୍ଟା କଲେ କେତେ ମନେ ରଖିପାରିବା? ତାହେଲେ ସମସ୍ତେ ବୁଝିପାରୁଛ ତ? ଠିକ ଅଛି, ଏବେ ଡିସ୍କସନ୍ କ'ଣ କରିବା? କାର୍ବୋହାଇଡ୍ରେଟ୍ସ। ଆଚ୍ଛା, ମତେ ଗୋଟେ କଥା କହିଲ, ଯେତେବେଳେ ସ୍କୁଲ ମାନଙ୍କରେ ରେସ୍, ସ୍କିପିଂ ଏସବୁ ମାନେ ଫିଜିକାଲ ଆକ୍ଟିଭିଟି ବାଲା ଯୋଉ ସବୁ ଗେମ୍ ଗୁଡାକ ହୁଏ, ସମସ୍ତେ ଦେଖିଛ କି ନାହିଁ? ସାଇଡ୍ର ଯୋଉ ସାର୍ କିମ୍ବା ଦିଦି ମାନେ ଥାନ୍ତି, ସେମାନେ କ'ଣ କରିଥାନ୍ତି? କିଛି ଚକୋଲେଟ୍ସ ବା ଶୁଖିଲା ଗ୍ଲୁକୋଜ ହଉ ସବୁ ରଖିଥାନ୍ତି, ଗ୍ଲୁକନ୍ ଡି। ଦେନ୍ ସେସବୁକୁ କ'ଣ କରନ୍ତି ସେମାନେ? ଯେତେବେଳେ ଆମେ ଦୌଡ଼ି ଦୌଡ଼ିକା ସେପଟୁ ଆସୁ କିମ୍ବା ସ୍କିପିଂ ଖେଳୁ ଖେଳୁ ଆମେ ଥକି ଯାଉ ବା ଖେଳ ବନ୍ଦ କରିଦଉ, ସେତେବେଳେ ସେମାନେ କ'ଣ କରନ୍ତି? କିଛି ଗ୍ଲୁକନ୍ ଡି ବା ସେ ଗ୍ଲୁକୋଜ ଆଣିକି ଦିଅନ୍ତି ଆମ ହାତରେ ବା ଚକୋଲେଟ୍ସ ଦିଅନ୍ତି ଯେ ୟାକୁ ଖାଇଦିଅ ଜଲ୍ଦି। ତ ଖାଇଲା ପରେ କ'ଣ ହୁଏ? ବଡିଟା ଆମେ ମାନେ ଯେତିକି ଆମେ ଥକି ଯାଇଥାଉ, ଟିକେ ଆକ୍ଟିଭ ଲାଗେ କି ନାହିଁ? ଆକ୍ଚୁଆଲି ସେ ଯୋଉ ଚକୋଲେଟ୍ସ ହଉ କିମ୍ବା କିଛି ବି ମିଠା ଜିନିଷ ହଉ, ତ ସେଥିରେ କ'ଣ ଥାଏ ଆକ୍ଚୁଆଲି? କାର୍ବୋହାଇଡ୍ରେଟ୍ସ। ଆଉ କାର୍ବୋହାଇଡ୍ରେଟ୍ସର କାମ କ'ଣ? ସିଏ କ'ଣ କରେ? ଇନଷ୍ଟାଣ୍ଟ ଏନର୍ଜି ଦେବ ଆମକୁ। ଓକେ, ସେଥିପାଇଁ ଟିଚର୍ସ ମାନେ କ'ଣ କରିଥାନ୍ତି? କିଛି ମିଠା ଜିନିଷ ବା ଚକୋଲେଟ୍ସ ହଉ, ସେ ଗ୍ଲୁକୋଜ ବା ଗ୍ଲୁକନ୍ ଡି ହଉ, ସେମାନେ ରଖିଥାନ୍ତି। ତାହେଲେ the body's primary energy source, found in rice, bread, pasta and root vegetables. ତାହେଲେ କାର୍ବୋହାଇଡ୍ରେଟ୍ସଟା କ'ଣ ଗୋଟେ, ସରି, କାର୍ବୋହାଇଡ୍ରେଟ୍ସଟା କ'ଣ? ଆମ ବଡିର ପ୍ରାଇମେରୀ ଏନର୍ଜି ସୋର୍ସ। ଓକେ, ବୁଝିପାରିଲ କାର୍ବୋହାଇଡ୍ରେଟ୍ସ କ'ଣ? ଏଠି ଟିକେ ଫଙ୍କସନଟା ଡିସ୍କସନ କରିଦେବା। ଏଇଠି act as the body's primary fuel source, providing immediate energy to cells, tissues and the brain via glucose. ତାହେଲେ ଇଏ ଆମ ବଡିକୁ କ'ଣ କରେ? ଇମିଡିଏଟ୍ ଏନର୍ଜି ପ୍ରୋଭାଇଡ କରେ। ଠିକ ଅଛି, ସମସ୍ତେ ବୁଝିପାରିଲେ? ଏବେ ଡିସ୍କସନ କରିବା fats. Fats are essential macronutrients composed of glycerol and fatty acids. ତାହେଲେ ଫ୍ୟାଟ୍ ଗୋଟେ କ'ଣ? ମାକ୍ରୋନ୍ୟୁଟ୍ରିଏଣ୍ଟସ୍। ମାକ୍ରୋ ମାନେ କ'ଣ ରେ? ମାଇକ୍ରୋ ମାନେ ଅତି କ୍ଷୁଦ୍ର ବା ଅତି ଛୋଟ, ଯୋଉଟାକି ଆମକୁ ଦେଖାଯାଏନି। ମାକ୍ରୋ ମାନେ ବହୁତ ବଡ଼। ତାହେଲେ ଫ୍ୟାଟ୍ଟା ଗୋଟେ କ'ଣ? ଏସେନ୍ସିଆଲ ମାକ୍ରୋନ୍ୟୁଟ୍ରିଏଣ୍ଟସ୍। ଆଉ ଫ୍ୟାଟ୍ର ସୋର୍ସ ସବୁ କ'ଣ? Olive oil, avocados, nut, seeds, କିଛି ବି ଅଏଲ୍। ଅଏଲ୍ ମାନେ ହିଁ ଫ୍ୟାଟ୍। ଓକେ, ଏବେ ଡିସ୍କସନ୍ କ'ଣ କରିବା? ଫ୍ୟାଟ୍ର କାମ କ'ଣ ଆମ ବଡିରେ? କିଏ କହିପାରିବ ଫ୍ୟାଟ୍ର କାମ କ'ଣ ଆମ ବଡିରେ? ଫ୍ୟାଟ୍ର କାମ କ'ଣ? ଆମେ ସମସ୍ତେ ପଢିଛୁ କି ନାହିଁ ସ୍କୁଲ ବେଳେ ସ୍ନେହସାର? ସ୍ନେହସାର ପଢିଛୁ କି ନାହିଁ? ତ ଯେଉଁମାନେ ବି ଜାଣିଛ ସ୍ନେହସାରର କାମ କ'ଣ ଆମ ବଡିରେ ବା କ'ଣ ଇଏ ହେଲ୍ପ କରେ, ସମସ୍ତେ ମୋତେ ମେସେଜ କରିବ। ଓକେ, ନେକ୍ସଟ ଡିସ୍କସନ୍ କରିବା ଫାଇବର। ଫାଇବର ମାନେ କ'ଣ? ତନ୍ତୁ ଜାତୀୟ। Dietary fiber is an indigestible carbohydrates Found in plant based foods. ତାହେଲେ ଏଇଟା କୋଉଠି ମିଳେ? ପ୍ଲାଣ୍ଟ ବେସ୍ଡ ଯେତିକି ସବୁ ଫୁଡ୍ସ ଥାଏ, ସେଥିରେ ଫାଇବର ମିଳେ। ଆଉ ଇଏ କ'ଣ କରେ? ଡାଇଜେସନରେ ହେଲ୍ପ କରେ। ବାକି ଆକ୍ଚୁଆଲି ଇଏ ନିଜେ ହିଁ ଡାଇଜେଷ୍ଟେବୁଲ ନୁହେଁ। ମାନେ ଆମର ଯୋଉ ଡାଇଜେଷ୍ଟିଭ ସିଷ୍ଟମଟା ହେଇଛି, ସେ ସିଷ୍ଟମଟା ଆକ୍ଚୁଆଲି ଫାଇବରକୁ ଡାଇଜେଷ୍ଟ କରିପାରେନି। ଆମେ ଏମିତି କମ୍ ସମ୍ କିଛି ଭେଜିଟେବୁଲ୍ସ ଖାଉଛୁ କିମ୍ବା ଶାଗ ବଗେରା ଖାଉଛୁ, ଯୋଉଥିରେ କି ସେମିତି ବହୁତ ସାରା ଫାଇବର୍ସ ଥାଏ, ବଟ୍ ସେଇ ମାତ୍ରାରେ ନଥାଏ, ଯେମିତିକି ଯୋଉ ଗାଈ ଗୋରୁ ମାନେ ଖାଉଛନ୍ତି ଘାସ, ପିଡ଼ିଆ କି ଏସବୁ ଜିନିଷ ଯୋଉ ଖାଉଛନ୍ତି। ଯଦି ସେଇ ମାତ୍ରାରେ ଆମେ ବି ଖାଇବା, ତାହେଲେ କ'ଣ ହବ? ଆମେ ତାକୁ ଡାଇଜେଷ୍ଟ ହିଁ କରିପାରିବାନି। ତେଣୁ ଇଏ କ'ଣ କରେ? ଆମେ ଯାହା ବି ସବୁ ଫାଇବର୍ସ ଖାଇଥାଉ, ହୁଏ ନା, ଆମେ ଯେତେବେଳେ ଫାଇବର୍ସ ସବୁ ଇନଟେକ୍ କରିଥାଉ, ଆମ ପେଟ ତ ଭରିଯାଏ, ବଟ୍ ୟା ପାଖରୁ ଆମକୁ ସେମିତି ବିଶେଷ କିଛି ପ୍ରୋଟିନ୍ସ ବା କାର୍ବୋହାଇଡ୍ରେଟ୍ସ ମିଳେନି, କାରଣ ଆମେ ୟାକୁ ଡାଇଜେଷ୍ଟ ହିଁ କରିପାରୁନି। ଆକ୍ଚୁଆଲି ଇଏ କ'ଣ କରେ? ଆମ ଯୋଉ ବାଉଲ ମୁଭମେଣ୍ଟକୁ ପୁରା କ୍ଲିୟର କରେ। ଏଇଟା ଆମ ଡାଇଜେଷ୍ଟିଭ ମାନେ ହେଲ୍ଥ ପାଇଁ ଏସେନ୍ସିଆଲ। ଆମର ୱେଟ୍ ବି ମ୍ୟାନେଜମେଣ୍ଟ କରେ। ସେଥିପାଇଁ କୁହନ୍ତିନି, ଯେଉଁମାନେ ହେଉଛି ଅଧିକ ମୋଟା ହେଇଥାନ୍ତି, ସେମାନେ ଯେତେବେଳେ ୱେଟ୍ ଲସ୍ କରିବା ପାଇଁ ଚାହାନ୍ତି, ତ ତାଙ୍କୁ ଡାଇଟିସିଆନ୍ ମାନେ କ'ଣ ଖାଇବା ପାଇଁ କୁହନ୍ତି? ବେଶୀ ଫାଇବର ଖାଇବା ପାଇଁ କୁହନ୍ତି, ଯାହାଦ୍ୱାରା କି ତାଙ୍କର ବାଉଲ ମୁଭମେଣ୍ଟ ଠିକଠାକ ରହିବ, ପେଟ ବି ଭରପୁର ରହିବ, ମାନେ ଭୋକ ମେଣ୍ଟିବ, ବଟ୍ ସେମାନଙ୍କୁ ବିଶେଷ କିଛି ସେଥିରୁ ପ୍ରୋଟିନ୍ ବା କାର୍ବୋହାଇଡ୍ରେଟ୍ସ ମିଳିବନି। ଓକେ, ବୁଝିପାରିଲ ଫାଇବର କ'ଣ? ଏବେ ଆମେ ଜାଣିବା ଫାଇବର ଆମକୁ କୋଉଠୁ ମିଳେ। ଯେଉଁମାନେ ୱେଟ୍ ଲସ୍ ଜର୍ଣ୍ଣିରେ ଥିବ, ସେମାନେ ତ ସମସ୍ତେ ଜାଣିଥିବ ଫାଇବର କ'ଣ, କୋଉଠୁ ମିଳେ ଆଟଲିଷ୍ଟ ଜାଣିଥିବ। ଯେତିକି ସବୁ fruits, vegetables, whole grains. Okay, ଏବେ ଆମେ ଡିସ୍କସନ୍ କ'ଣ କରିବା? ଭାଇଟାମିନ୍ସ। ଭାଇଟାମିନ୍ସ ଗୋଟେ କ'ଣ? ଏଇଟା ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। ଅର୍ଗାନିକ୍ କି ନୁହଁ? ଭାଇଟାମିନ୍ ସବୁ ଆମକୁ କୋଉଠୁ କୋଉଠୁ ମିଳେ? Nuts, seed, spinach, egg yolk, meat, vegetables, ଏସବୁରୁ ଆମକୁ ମିଳେ କି ନାହିଁ ଭାଇଟାମିନ୍? ତାହେଲେ ଏଇଟା କ'ଣ ହେଲା? ଅର୍ଗାନିକ୍ କି ଇନଅର୍ଗାନିକ୍? ମୁଁ କ'ଣ କହିଥିଲି? ଯୋଉ ଜିନିଷଟା ଜୀବ ପାଖରୁ ମିଳିବ, ତାକୁ ଆମେ କ'ଣ କହୁଛେ? ଅର୍ଗାନିକ୍। ଓକେ, ତାହେଲେ ଭାଇଟାମିନ୍ସଟା ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। ତ ଭାଇଟାମିନ୍ଟା ଗୋଟେ essential organic compound that the body needs in small amounts. ତାହେଲେ ଆମକୁ ଏଇଟା ଦରକାର, ବଟ୍ ବହୁତ ସ୍ମଲ୍ ଆମାଉଣ୍ଟରେ। ଗୋଟେ ନର୍ମାଲ ଗ୍ରୋଥ୍ ପାଇଁ ଆମକୁ ଏଇଟା ସ୍ମଲ୍ ଆମାଉଣ୍ଟରେ ଆବଶ୍ୟକ। ଓକେ, ବେଶୀ ଭାଇଟାମିନ୍ ବି ଦରକାର ନାହିଁ ଆମକୁ, ବେଶୀ ହେଲେ ପ୍ରୋବ୍ଲେମ୍। ଲେଟ୍ ଇଟ୍। ଏବେ ଆମେ ଜାଣିବା ଭାଇଟାମିନ୍ସ କେତେ ପ୍ରକାର। There are two types of vitamins. One is water soluble and other is fat soluble. Actually ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତ ନୁହଁ, ବଟ୍ ୟା ଭିତରୁ ବହୁତ ସାରା ସର୍ଟ କ୍ୱେଶ୍ଚନ୍ସ ଏକ୍ଜାମ୍ସରେ ଆସିବ। ସୋ that ୟା ବିଷୟରେ ଏତେ ବ୍ରିଫଲି ମୁଁ ଯାଉନି। ଯେତିକି ସବୁ ଏସେନ୍ସିଆଲ ଭାଇଟାମିନ୍ ଲିଷ୍ଟ ସବୁ ଦେଇଛି, ତାର ସୋର୍ସ ଗୁଡ଼ାକ ବି ସବୁ ପଢ଼ିଦେବ। ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନରେ ପଡ଼ିବ। ଠିକ୍ ଅଛି। ବାକି ୟାର ଫଙ୍କସନଟା ଡିସ୍କସନ୍ କରିଦେଉଛି ଭାଇଟାମିନ୍ର। ଭାଇଟାମିନ୍ କ'ଣ କରେ? ମେଟାବଲିକ୍ ଆକ୍ଟିଭିଟିଜରେ ହେଲ୍ପ କରେ, ବାକି ଆମ ବଡିର ଗ୍ରୋଥରେ ହେଲ୍ପ କରେ and immune response. Immune response କ'ଣ? ଇମ୍ୟୁନ୍ ଫଙ୍କସନ୍ କ'ଣ? ଇମ୍ୟୁନ୍ ରେସ୍ପନ୍ସ ମାନେ କ'ଣ? ଡିଫେନ୍ସ। ଭାଇଟାମିନ୍ ମଧ୍ୟ ଆମ ବଡିକୁ କ'ଣ କରେ? ଯୋଉ ବାହାର ପାଥୋଜେନ୍ସ, ପାଥୋଜେନ୍ସ ମାନେ ଶତ୍ରୁ, ଯୋଉଟାକି ଭାଇରସ ହଉ, ବ୍ୟାକ୍ଟେରିଆ ହଉ ବା ଏମିତି ଯୋଉ ସବୁ ଜିନିଷ ଅଛି, ବାହାର ପାଥୋଜେନ୍ସ ଅଛନ୍ତି, ସେମାନଙ୍କ ପାଖରୁ କ'ଣ କରେ ଆମକୁ ଭାଇଟାମିନ୍? ଆମ ବଡିକୁ ଡିଫେନ୍ସ କରେ, ଓକେ, ପ୍ରୋଟେକ୍ଟ କରେ ଆମ ବଡିକୁ। ଏଣ୍ଡ ଆମ ବଡିକୁ ରିପେୟାରରେ ବି ଭାଇଟାମିନ୍ ହେଲ୍ପ କରେ। ଓକେ, ସମସ୍ତେ ବୁଝିପାରିଲ ଫୁଡ୍? ତାହେଲେ ଆମେ କ'ଣ ପଢ଼ିଲେ? ଫୁଡ୍ କାହାକୁ କୁହାଯାଏ ଆଉ ତାର ଟାଇପ୍ ସବୁ କ'ଣ କ'ଣ? Water, mineral salts, proteins, carbohydrates, fats, fiber and ଲାଷ୍ଟରେ ଭାଇଟାମିନ୍ସ। ଯଦି କାହାର କିଛି ଡାଉଟ୍ସ ରହିଯାଉଛି କିମ୍ବା କାହାର ଅନ୍ୟ ବି ଏଇ ଚାପ୍ଟର ନାହିଁ, ଅନ୍ୟ କୌଣସିରେ ବି ଡାଉଟ୍ ଅଛି, ସେ ଜାଣିବା ପାଇଁ ଚାହୁଁଛି, ସେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ମୁଁ ଚେଷ୍ଟା କରିବି ତା ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ଓକେ, ଠିକ୍ ଅଛି, thank you. ଯଦି ମୋ ଭିଡ଼ିଓରୁ ତୁମେମାନେ କିଛି ଶିଖିବା ପାଇଁ ପାଉଛ ବା ତୁମ ପଢ଼ାରେ କିଛିଟା ହେଲ୍ପ ମୁଁ କରିପାରୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ମୁଁ ଯେଉଁ ୟା ବିଷୟରେ ହ୍ୟୁମାନ୍ ଫିଜିଓଲୋଜିର ପୁରା ତାର ଯେତିକି ସବୁ ଚାପ୍ଟର ଅଛି, ସବୁଗୁଡ଼ାକୁ ମୁଁ ଡିସ୍କସନ୍ କରିବି ଆଉ ନୋଟ୍ସ ବି ପ୍ରୋଭାଇଡ଼ କରିବି। Okay, thank you, my students. Jay Jagannath.